ଯାହା ସହିତ ସବୁବେଳେ ଖରାପ ହେଉଛି, ସେ ଏକଥା ନିଶ୍ଚୟ ଶୁଣନ୍ତୁ। କିଏ ଧନରେ ବଡ଼, କିଏ ପଦରେ, କିଏ ଆୟୁରେ ବଡ଼, କିଏ ମନରେ। ଯିଏ ଜ୍ଞାନରେ ବଡ଼, ସେ ପ୍ରକୃତରେ ବଡ଼। ଦୁନିଆ ତାର ସମ୍ମାନ କରେ ଯିଏ ନିଜକୁ ମୂଲ୍ୟବାନ ବନାଏ, ତାର ନୁହେଁ ଯିଏ ଅଳ୍ପ କଷ୍ଟରେ ହାର ମାନିଯାଏ। ଜୀବନରେ ସ୍ୱପ୍ନ ସବୁବେଳେ ବଡ଼ରୁ ବଡ଼ ଦେଖିବା କଥା, କାରଣ ଜହ୍ନକୁ ତ ପାଇପାରିବାନି, ହେଲେ ଆକାଶ ଯାଏଁ ତ ପହଞ୍ଚି ପାରିବା ନା। ଡେରି ହେଲେ ବି ସବୁକିଛି ମିଳିଥାଏ ଯାହା ତୁମେ ଚାହୁଁଛ। ଦିନ ଖରାପ ହୋଇଥାଏ, ହେଲେ ଜୀବନ ନୁହେଁ। ଏ ଦୁନିଆରେ ଦୁର୍ବଳ କେହି ବି ନୁହନ୍ତି। ପରିସ୍ଥିତି ମଣିଷକୁ ଦୁର୍ବଳ ବନାଇ ଦିଏ, ଆଉ କିଛି ଲୋକ ଏହାକୁ ଦେଖି ନିଜକୁ ଗର୍ବ ବୋଲି ଭାବନ୍ତି। ରାଗିବା ଛାଡ଼ି କାନ୍ଦି ଦିଅନ୍ତୁ, କାରଣ ରାଗ ଅନ୍ୟର କ୍ଷତି କରେ, ଆଉ ଲୁହ ଚୁପଚାପ ଆତ୍ମାରୁ ବାହାରି ହୃଦୟକୁ ନିର୍ମଳ କରିଥାଏ। ପ୍ରତ୍ୟେକ ମଣିଷ ଜୀବନରେ ହାରିବା ଗୋଟେ ଶିକ୍ଷା, ଯାହା ନିଜକୁ ସୁଧାରିବାକୁ ଶିକ୍ଷା ଦେଇଥାଏ। କାହାକୁ ଭଲ ପାଇବା ଦେବା ଜୀବନରେ ସବୁଠୁ ବଡ଼ ଉପହାର। କାହାଠୁ ଭଲ ପାଇବା ପାଇବା ଜୀବନରେ ସବୁଠୁ ବଡ଼ ସମ୍ମାନ। ଅଦ୍ଭୁତ ଏ ଦୁନିଆ, ଭାଗ୍ୟ ସାଙ୍ଗ ନୁହେଁ ତଥାପି ରୁଷିଯାଏ। ବୁଦ୍ଧି ଲୁହା ନୁହେଁ ତଥାପି ଜଙ୍ଗ ଲାଗିଯାଏ। ଆତ୍ମା ଶରୀର ନୁହେଁ ତଥାପି ଆଘାତ ଲାଗେ। ଆଉ ମଣିଷ ଋତୁ ନୁହେଁ ତଥାପି ପରିବର୍ତ୍ତନ ହୋଇଯାଏ। ଯେଉଁ ବ୍ୟକ୍ତି ତୁମ ସମ୍ପର୍କର ମୂଲ୍ୟ ବୁଝେ ନାହିଁ, ତାହା ସହ ରହିବା ଅପେକ୍ଷା ଏକା ରହିବା ବହୁତ ଭଲ। ଏହା ଅଭିମାନ ନୁହେଁ, ସ୍ୱାଭିମାନ। ଯଦି ତୁମେ ଖାଲି ଭବିଷ୍ୟତ ବିଷୟରେ ଚିନ୍ତା କରିବ, ତେବେ ତୁମ ବର୍ତ୍ତମାନ ନଷ୍ଟ ହୋଇଯିବ। ଯଦି ତୁମେ ଖୁସି ରହିବାକୁ ଚାହୁଁଛ, ତେବେ ଏକା ରହିବା ଅଭ୍ୟାସ କରନ୍ତୁ। ଖରାପ ରାସ୍ତାରେ ଭିଡ଼ରେ ଯିବା ଅପେକ୍ଷା ଏକା ସତ୍ୟର ରାସ୍ତାରେ ଚାଲିବା ବହୁତ ଭଲ। ମଣିଷ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତକୁ ମନ ଖୋଲିକି ବଞ୍ଚନ୍ତୁ, କାରଣ କେତେବେଳେ କ'ଣ ହେବ ଜଣା ନାହିଁ, କେବଳ ସ୍ମୃତି ବାକି ରହିଯିବ। ଯେଉଁ ଲୋକ ଅନ୍ୟ ପାଇଁ ଗାତ ଖୋଳନ୍ତି, ଦିନେ ସେ ନିଜେ ସେହି ଗାତରେ ପଡ଼ନ୍ତି। ମନ ଖରାପ ଥିବା ସମୟରେ କେବେ ବି ଖରାପ କଥା କୁହନ୍ତୁ ନାହିଁ, କାରଣ ଖରାପ ମନର ପରିବର୍ତ୍ତନ ହେବା ପାଇଁ ବହୁତ ମୌକା ମିଳିବ, ହେଲେ କୁହାଯାଇଥିବା କଥା ପରିବର୍ତ୍ତନ ପାଇଁ ଆଉ ମୌକା ମିଳିବ ନାହିଁ। ଜୀବନରେ ଗୁରୁତ୍ୱ ତାକୁ ଦିଅ ଯିଏ ତୁମ ମୂଲ୍ୟ ବୁଝିଛି। ଧୈର୍ଯ୍ୟ ରଖନ୍ତୁ, କେବେ ବି ନିରାଶ ହୁଅନ୍ତୁ ନାହିଁ, କାରଣ ତୁମକୁ ଯିଏ ବନାଇଛି ସେ ପୁରା ବ୍ରହ୍ମାଣ୍ଡକୁ ମଧ୍ୟ ବନାଇଛନ୍ତି। ଯଦି ଆପଣ ଜୀବନରେ ଦୁଃଖକୁ ସହିପାରିବେ ନାହିଁ, ତ ଆପଣ ସଫଳତାକୁ ବି ସମ୍ଭାଳି ପାରିବେ ନାହିଁ। ତ ବନ୍ଧୁମାନେ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଦରକାରୀ ହେଇଥିବ। ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।